ପୁରୁଷୋତ୍ତମପୁର ବ୍ଳକ ପ୍ରତାପୁର ତୁମ୍ବେଶ୍ୱର ସମବାୟ ସମିତି ଅଫିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସମବାୟ ସଭାପତି ସୁଦର୍ଶନ ନାୟକଙ୍କ ସଭାପତିତ୍ୱରେ ସମବାୟ ସମିତିର ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣୀ ବୈଦ୍ୟ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ପୁରୁଷୋତ୍ତମପୁର ସମବାୟ ବ୍ୟାଙ୍କ ମ୍ୟାନେଜର କୃଷ୍ଣଚନ୍ଦ୍ର ନାୟକ, ଡାଇରେକ୍ଟର ଅରୁଣ କୁମାର ପଣ୍ଡା, ପାଣ୍ଡିଆ ସମବାୟ ସଭାପତି ସୀମାଞ୍ଚଳ ଗୌଡ଼, ପ୍ରତାପୁର ସରପଞ୍ଚ ଦାଶ ବେହେରା, ସମିତି ସଭ୍ୟା ସୁଷମା ପାତ୍ର ଓ 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରାଙ୍କ ସହ ସବୁ ଡାଇରେକ୍ଟର, ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ସମବାୟ ସମିତିର ସଭାପତି, ପ୍ରତାପୁର ସମବାୟ ସମ୍ପାଦକ ସୀମାଞ୍ଚଳ ରାଉଳ, ପାଣ୍ଡିଆ ସମବାୟ ସଭାପତି ସୀମାଞ୍ଚଳ ଗୌଡ଼, ହର୍ଷିକୋଟର ବରିଷ୍ଠ ଓକିଲ ପଦ୍ମଚରଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ବିସିସି ବ୍ୟାଙ୍କ ମ୍ୟାନେଜର କୃଷ୍ଣଚନ୍ଦ୍ର ନାୟକ ସମସ୍ତ ବ୍ୟାଙ୍କ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ ଓ ଭାଗଚାଷୀ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ, ସେ ଦିଗରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଭୂମିହୀନ, ସେମାନଙ୍କୁ ମଧ୍ୟ ବଳରାମ ଯୋଜନାରେ ଋଣ ଦେବା ସହ ପୂର୍ବରୁ ଋଣ ଥିଲେ 13 ଟଙ୍କା ସୁଧରେ ତାଙ୍କୁ ପରିଶୋଧ କରିବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଅନୁରୂପ ମତ ଦେଇଥିଲେ। ଡାଇରେକ୍ଟର ଅରୁଣ ପଣ୍ଡା ଓ ସମବାୟ ସଭାପତି ସୁଦର୍ଶନ ନାୟକ ଏହି ପଞ୍ଚାୟତରେ ଏକ ଶୀତଳ ଭଣ୍ଡାର କଲେ ଚାଷୀଙ୍କ ସମସ୍ତ ଚାଷ ଜିନିଷ ସୁରକ୍ଷିତରେ ରହିପାରିବ ଏବଂ ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ବୋଲି କହିଥିଲେ।
ସରକାରଙ୍କର ଏଇ ଯେଉଁ ପ୍ରକାର ଋଣ ମେଳା କରିଛନ୍ତି ଚାଷୀମାନର ଉନ୍ନତି ସକାଶେ, ଚାଷୀମାନେ କିପରି ଉପକୃତ ହେବେ, ସେଥିରେ ଯେଉଁ ପ୍ରକାର ଚାଷୀମାନେ ଲୋନ୍ ପାଇବେ, ଚାଷୀମାନେ ଠିକ୍ ଟାଇମ୍ରେ ଲୋନ୍ ନେବେ, ଚାଷୀମାନେ ଠିକ୍ ଟାଇମ୍ରେ ଲୋନ୍ ସୁଝିବେ, ପନିପରିବା ଇତ୍ୟାଦି ଯେଉଁ ପ୍ରକାର ଯେଉଁ ଆଦାୟ କରିବେ, ସେ ଯାକ କେଉଁ ପ୍ରକାର ସୁଚାରୁ ରୂପେ ବିକ୍ରି କରି ସେମାନଙ୍କର 5 ପଇସା ଉନ୍ନତି କରି ସେମାନଙ୍କ ପରିବାର ପୋଷିବା ପାଇଁ ଯେଉଁ ପ୍ରକାର ସରକାର ନିୟମ କରିଛନ୍ତି, ସେଥିରେ ମୁଁ ପ୍ରଥମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି।
ଆମର ଯେଉଁ ଋଣ କର୍ମଶାଳା ଚାଲିଥିଲା, ମାନ୍ୟବର ଖଲ୍ଲିକୋଟ ବିଧାୟିକା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ କର୍ମଶାଳା ଋଣ ମେଳା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷିମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ କୃଷକଙ୍କ ପାଇଁ କେମିତି ଉନ୍ନତି ହେବ, କୃଷିଙ୍କ ପାଖରେ ବିନା ସୁଧରେ ଯେଉଁ ଲକ୍ଷ ଟଙ୍କା ଦେଇପାରୁଛନ୍ତି ଋଣ, ମାନେ କୃଷିମାନେ କେମିତି ଉପକୃତ ହେବେ, ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି।
ଆମର ସମବାୟ ସମିତି ବ୍ୟାଙ୍କିଂ ଋଣ ପ୍ରତାପୁର ଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ଆମର ଉପସ୍ଥିତ ଥିଲେ ଚେୟାରମ୍ୟାନ୍, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତ ଡାଇରେକ୍ଟର, ସମସ୍ତେ ଆଉ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଋଣ ମେଳା।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।